ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ପ୍ରାଥମିକ ଶିକ୍ଷକ ପାଇଁ ଏକ ବହୁତ ହି ବଡ଼ ନିଯୁକ୍ତି ସୁଯୋଗ ଓଡ଼ିଶା ସରକାରଙ୍କ ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅଫିସିଆଲ ନୋଟିଫିକେସନଟି ଆସିଯାଇଅଛି। ଦେଖନ୍ତୁ, ଯେଉଁମାନେ କି ପ୍ରାଥମିକ ଶିକ୍ଷକ ପାଇଁ ୱେଟ୍ କରିଥିଲେ, ସେଥିରେ ନିଯୁକ୍ତିଟିକୁ ପାଇବା ପାଇଁ 2022ରେ ଆପଣ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ରିଲିଜ୍ ହୋଇସାରିଛି। ତେବେ ଆପଣ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ, କିପରି ଅନଲାଇନ୍ ଜରିଆରେ ଆବେଦନ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍। ଆମେମାନେ ତ ଏଇ 8700 ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରତିଦିନ ଏଭଳି ଜବ୍ର ଅପଡ଼େଟ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ଆପଣ ସମସ୍ତେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବାକୁ ପଡ଼ିବ। ଏବଂ ଯେଉଁମାନେ କି ଟେଲିଗ୍ରାମ ଆପ୍ଟିକୁ ୟୁଜ୍ କରୁଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ମଧ୍ୟ ତା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ସେଠାରେ ଜଏନ୍ ହେଲେ ନୂଆ ନୂଆ ଜବ୍ର update, notification, PDF, admit card ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମଧ୍ୟ ଯଥାଶୀଘ୍ର ଆପଣ ସମସ୍ତେ ପାଇପାରିବେ। ତ ଆସନ୍ତୁ ଜାଣିନେବା କି ଏହି ପ୍ରାଥମିକ ଶିକ୍ଷକ ପାଇଁ ଆସିଥିବା 2022ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନୋଟିସ୍ ବିଷୟରେ। ତ ଆସନ୍ତୁ, ଆଉ ଡେରି ନକରି ଏ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମତଃ ଭାବରେ ଆପଣ ସମସ୍ତଙ୍କ ପାଇଁ ରହିଛି କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲାମାନେ ଏଥିରେ ଇଲିଜିବୁଲ୍ ରହିବେ। ତା ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। Both male and female eligible ରହିବେ। ତେବେ ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, 8700ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ଭେକେନ୍ସି ଆସିଯାଇଛି। 2022 ହେଉଛି ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ ସମସ୍ତଙ୍କ ପାଇଁ। ତ ଆପଣ ସମସ୍ତେ ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଅଫିସିଆଲ ନୋଟିଫିକେସନକୁ ଭିଜିଟ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତ ସେଠାରେ ଆପଣ ସମସ୍ତେ ଭିଜିଟ୍ କଲେ, ଡାଉନଲୋଡ଼୍ କଲେ ମଧ୍ୟ ଆଉ କିଛି ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ଆମେମାନେ ସେ ନୋଟିଫିକେସନ୍ ବିଷୟରେ ତ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ତା ପୂର୍ବରୁ କିଛି ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଆଲୋଚନା କରିଲେ ହିଁ ଜାଣିପାରିବା। ଦେଖନ୍ତୁ, କେଉଁ କେଉଁ ପଦବୀ ଗୁଡ଼ିକ ପାଇଁ ଏଥିରେ ଭେକେନ୍ସି ରହିଛି। ପ୍ରଥମତଃ ଭାବରେ ମୁଁ କହି ରଖୁଛି କି PGT ରହିବ, TGT, PRT ରହିଛି। ଦେଖନ୍ତୁ, PGT means post graduate teacher ରହିଛି, TGT means trained graduate teacher ରହିବ, ତା ସହିତ PRT primary teacher ରହିଛି। ଆପଣ ସମସ୍ତଙ୍କ ପାଇଁ ପ୍ରାଥମିକ ଶିକ୍ଷକ ପାଇଁ ମଧ୍ୟ ଏଇ 8700 ଗୋଟି ପଦବୀ ଭିତରେ ରହିଛି। ପିଲାମାନେ, ଏଇଟା ଆପଣ ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଜରିଆରେ ମଧ୍ୟ କମ୍ପ୍ଲିଟ୍ କରିପାରିବେ ନିଜର ଆପ୍ଲିକେସନ୍ ପ୍ରୋସେସ୍ଟିକୁ। ତା'ର ମଧ୍ୟ ଇନଫର୍ମେସନ୍ ଗୁଡ଼ିକ ମୋ ଭିଡ଼ିଓର ଶେଷରେ କହିଛି। ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି, ସିଲେକ୍ସନ୍ ପ୍ରୋସେସ୍ଟି ସମସ୍ତଙ୍କ ପାଇଁ କେମିତି ରହିବ? ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ରେ ମେନସନ୍ ରହିଛି କି ପ୍ରଥମତଃ ଭାବରେ ସ୍କ୍ରିନିଂ ଏକ୍ଜାମିନେସନ୍ ରହିବ, ତା ସହିତ ଇଣ୍ଟରଭ୍ୟୁ ରହିବ, teaching skill and computer proficiency ରହିଛି। ତ ଇଣ୍ଟରଭ୍ୟୁଟିକୁ ସମସ୍ତେ କ୍ୱାଲିଫାଇ କରିବାକୁ ପଡ଼ିବ। ତା ପୂର୍ବରୁ ଏଇ ସ୍କ୍ରିନିଂ ଏକ୍ଜାମ୍ ରହିଛି, ତ ଆପଣ ସମସ୍ତେ ଏକ୍ଜାମ୍ଟିକୁ ମଧ୍ୟ ଭଲ ଭାବରେ କ୍ଲିୟର କରିବାକୁ ପଡ଼ିବ। ଟିଚିଂ ସ୍କିଲ୍, ତ ଆପଣ ସମସ୍ତେ କେଉଁ ଟାଇପ୍ର ପଢ଼ାନ୍ତି ପିଲାମାନଙ୍କୁ, ତା'ର ମଧ୍ୟ କିଛି ଟ୍ରେନିଂ ଆପଣ ସମସ୍ତଙ୍କଠୁ ନିଆଯିବ। ଯଦି ସେଥିରେ ଆପଣ ସମସ୍ତେ ପାସ୍ ହେଇଯାଉଛନ୍ତି, ତେବେ ଜବ୍ଟିକୁ ମଧ୍ୟ ଭଲ ଭାବରେ ପାଇପାରିବେ। 4 ନମ୍ବର ରହିବ କି ଡକୁମେଣ୍ଟ ଭେରିଫିକେସନ୍। ଯଦି ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ିକ ଠିକ୍ଠାକ୍ ରହୁଛି ଏ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ, ତେବେ ଆପଣ ସମସ୍ତେ ନିଶ୍ଚିତ ଭାବରେ ଜବ୍ଟିକୁ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ସିଲେକ୍ସନ୍ ସମୟରେ ଆବଶ୍ୟକ ରହୁଥିବା ମେନ୍ ଡକୁମେଣ୍ଟ ଗୁଡ଼ିକ ଆପଣ ସମସ୍ତଙ୍କ ପାଇଁ କ'ଣ ରହିବ। ପ୍ରଥମତଃ ଭାବେ ଦେଖନ୍ତୁ, ରହିଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ଟିକୁ ଦେଇପାରିବେ। ଦେନ୍ ରହିଛି କାଷ୍ଟ ସାର୍ଟିଫିକେଟ୍ ରହିଛି, SC, ST, OBC, SEBC, general category ପିଲାମାନେ ଦେବାକୁ କିଛି ଆବଶ୍ୟକ ରହିବ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ ସମସ୍ତଙ୍କ ପାଇଁ। ୱାନ୍ ID proof ହିସାବରେ ନିଜର ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ଟିକୁ ମଧ୍ୟ ଭଲ ଭାବରେ ଅଫିସିଆଲ ଥ୍ରୋରେ ସବମିଟ୍ କରିପାରିବେ। ଏବଂ ଯାହା ବି କିଛି ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିବେ, ସେଗୁଡ଼ିକ 100% ରିଅଲ୍ ହୋଇଥିବା ଆବଶ୍ୟକ। ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଅପଲୋଡ଼ କରିବେ ନାହିଁ କି ପ୍ରଦାନ କରିବେ ନାହିଁ। ଦେଖନ୍ତୁ, ଏବେ ଆସନ୍ତୁ ଜାଣିବା କି PGT ପାଇଁ କ'ଣ ରହିଛି ସବଜେକ୍ଟ ଗୁଡ଼ିକ। ଦେଖନ୍ତୁ, PGT post graduate teacher ପାଇଁ ରହିଛି ସବଜେକ୍ଟ ହିସାବରେ English, Hindi, history, geography, economics, political science, mathematics, physics, chemistry, biology, biotechnology, psychology, commerce, computer science, home science, physical education. TGT ପାଇଁ ଟ୍ରେନ୍ ଦେଖନ୍ତୁ, ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ରହିଛି କି ସେମ୍ କିଛି ରହିଛି PGT ସହିତ English, Hindi, Sanskrit, history, geography, economics, political science, physical education, computer science, biology, chemistry ରହିବ। PRT means ସମସ୍ତଙ୍କ ପାଇଁ ରହିବ ପ୍ରାଇମେରୀ ଟିଚର। ତ ପ୍ରାଇମେରୀ ଟିଚର ସବଜେକ୍ଟ ତ ଆପଣ ସମସ୍ତେ ଜାଣିଛନ୍ତି। ଏବେ ଥିଲା ଆପଣ ସମସ୍ତଙ୍କ ପାଇଁ କିଛି ଭେକେନ୍ସି ଅନୁଯାୟୀ କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଆପଣ ସମସ୍ତେ ପ୍ରିପେୟାର ହୋଇପାରିବେ କିମ୍ବା ଜବ୍ଟିକୁ ପାଇପାରିବେ। ନେକ୍ସଟ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ଯେଉଁମାନେ କି ଟ୍ରେନ୍ ଗ୍ରାଜୁଏଟ୍ ଟିଚର ସହିତ PRT primary teacher ପାଇଁ ଆବେଦନ କରିପାରିବେ, ତ ସେମାନଙ୍କ ପାଇଁ ଦେଖନ୍ତୁ ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ଭାବରେ 29 ରହିବ। ମିନିମମ୍ ଆପଣ ସମସ୍ତଙ୍କ ପାଇଁ ଏଥିରେ 20+ ରହିବ। ମୁଁ ଏଠାରେ କହି ରଖୁଛି, 20ରୁ ଅଧିକ ପିଲାମାନେ ହିଁ ଆବେଦନ କରିପାରିବେ, ଯେହେତୁ TGT primary teacher ପାଇଁ ଏଲିଜିବଲ୍ ହେବା ଆବଶ୍ୟକ ଅଟେ। PGT ପାଇଁ ଦେଖନ୍ତୁ, 36 ଇୟର୍ସ ବିଲୋ ରହିଛି। ତେବେ ଆପଣ ସମସ୍ତଙ୍କ ପାଇଁ ଏଥିରେ 21+ ରହିବ, ଏଜ୍ ରହିବ, ମିନିମମ୍ ରହିବ। Age relaxation is applicable as per rule ରହିଛି। ଯେଉଁମାନଙ୍କର କ୍ୟାଟେଗୋରୀ SC, ST, ସେମାନଙ୍କ ପାଇଁ 5 ବର୍ଷ ରହିବ। PWD ପାଇଁ 10ରୁ 15 ବର୍ଷ ରହିଛି। OBC, SEBC ପାଇଁ 3 ବର୍ଷ ରହିବ। ପିଲାମାନେ, ଏଥିପାଇଁ ଆପଣ ସମସ୍ତଙ୍କ ପାଇଁ କିଛି ଆପ୍ଲିକେସନ୍ ଫି ଆପ୍ଲିକେବଲ୍ ରହୁଛି। କ୍ୟାଟେଗୋରୀ ୱାଇଜ୍ ରହିବ। ଜେନେରାଲ, OBC candidate ପିଲାମାନଙ୍କ ପାଇଁ 385 ଗୋଟି ପେମେଣ୍ଟ ରହିଛି। ତା ସହିତ SC, ST candidate ପିଲାମାନଙ୍କ ପାଇଁ 385 ରହିଛି। ସେମ୍ ପେମେଣ୍ଟ ରହିବ। ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ରହିବ। ଆପଣ ସମସ୍ତେ credit card, debit card, net banking ସାହାଯ୍ୟରେ ପେମେଣ୍ଟଟିକୁ ସକ୍ସେସଫୁଲ୍ କରିପାରିବେ। ଏବେ ଦେଖନ୍ତୁ କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ପୋଷ୍ଟ ଅନୁସାରେ। PGT, post graduate teacher ପାଇଁ ଯେଉଁମାନେ ଆବେଦନ କରିପାରିବେ, must have been passed BE, BTech, post graduate with BEd। Trained graduate teacher ପାଇଁ ଦେଖନ୍ତୁ ରହିଛି graduation with BEd। Primary teacher ପାଇଁ ଆପଣ ସମସ୍ତେ ଗ୍ରାଜୁଏସନ୍ ସହିତ diploma with DIEd and BEd complete ଆପଣ ସମସ୍ତେ ଭଲ ଭାବରେ କରିଥିବା ଆବଶ୍ୟକ ଏବଂ ସେଥିରେ ମଧ୍ୟ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ଇମ୍ପୋର୍ଟାଣ୍ଟ ଡେଟ୍କୁ ରହିଛି ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ଅନଲାଇନ୍ ଷ୍ଟାର୍ଟ ହୋଇଗଲାଣି ଜାନୁଆରୀ 7 ତାରିଖରୁ। ତାର ଲାଷ୍ଟ ଡେଟ୍ ରହିଛି 28 ଜାନୁଆରୀ। ଆଡ଼ମିଟ୍ କାର୍ଡ଼ ରହିବ ଆପଣ ସମସ୍ତଙ୍କ ପାଇଁ ଫେବୃଆରୀ 10ରେ। ଏକ୍ଜାମ୍ ଡେଟ୍ ରହିଛି ଫେବୃଆରୀ ମାସ 19ରୁ 20 ତାରିଖ ଭିତରେ। ରେଜଲ୍ଟ ଡିକ୍ଲେୟାର ରହିଛି ଦେଖନ୍ତୁ, 28 ରହିଛି ଫେବୃଆରୀ 2022। ତେବେ ଏଥିରେ ଆପଣ ସମସ୍ତେ କମ୍ପ୍ଲିଟ୍ ଇନଫର୍ମେସନ୍ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଜାଣିଦେଲେ। ଏବେ ଆସନ୍ତୁ ଜାଣିନେବା କି କିପରି ଅନଲାଇନ୍ ଜରିଆରେ ସବମିଟ୍ କରିପାରିବେ ନିଜର ଆପ୍ଲିକେସନ୍ ପ୍ରୋସେସଟିକୁ। ଡେସ୍କ୍ରିପସନ୍ ଦୁଇଟି ଲିଙ୍କ୍ ମିଳିଯିବ। ଅଫିସିଆଲ୍ ୱେବସାଇଟ୍ ସହିତ ଡାଉନଲୋଡ଼ ନୋଟିଫିକେସନ୍ ରହିଛି, ତା ସହିତ ଆପ୍ଲାଏ ଅନଲାଇନ୍ ରହିଛି। ତ ଆପଣ ସମସ୍ତେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟଲି ରେଜିଷ୍ଟ୍ରେସନ୍ ଫର୍ମାଟ୍ରେ ପହଞ୍ଚି ପାରିବେ ଅଫିସିଆଲ୍ ପେଜ୍ରେ। ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲେ ଡାଇରେକ୍ଟଲି ଏଇ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଓପେନ୍ ହୋଇଯିବ। ଯେହେତୁ ଆପଣ ସମସ୍ତେ ଫ୍ରେସର କ୍ୟାଣ୍ଡିଡେଟ୍, ତ ସେଥିପାଇଁ ସାଇଡ଼୍ରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ରହିଛି। ରେଜିଷ୍ଟ୍ରେସନ୍ଟିକୁ ଆପଣ ସମସ୍ତେ ଯେପରି କ୍ଲିକ୍ କରିନେବେ, ଆଉ କିଛି ଇନଫର୍ମେସନ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ଦେଖନ୍ତୁ, ଯେଉଁ ପଦ ପାଇଁ ଆପଣ ସମସ୍ତେ ଆବେଦନ କରିବେ, ତାକୁ ଏଠାରେ ଚୁଜ୍ କରିପାରିବେ। ସବଜେକ୍ଟ ୱାଇଜ୍ ରହିଛି। ଯେହେତୁ ଆପଣ ସମସ୍ତେ ଗୋଟେ ପର୍ଟିକୁଲାର ସବଜେକ୍ଟକୁ ପ୍ରିପାରେସନ୍ ହେବେ ତ ଏବଂ ଜବ୍ଟିକୁ ପାଇପାରିବେ। ଏଠାରେ ଦେଖନ୍ତୁ ରହିଛି, ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ଦେବାକୁ ପଡ଼ିବ। ନେମ୍ ଇନ୍ the ଫୁଲ୍ ରହିଛି, email address, mobile number, alternate mobile number, gender choose କରିପାରିବେ, ନ୍ୟାସନାଲିଟି ଚୁଜ୍ କରିପାରିବେ। ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ, ଯାହାକି ଆଧାର କାର୍ଡ଼ ନମ୍ବରଟିକୁ ମଧ୍ୟ ପ୍ରୋଭାଇଡ଼ କରିବାକୁ ହିଁ ପଡ଼ିବ। କରିଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍ ରହୁଛି, ଡାଇରେକ୍ଟଲି କଣ୍ଟିନ୍ୟୁ କରିପାରିବେ। କଣ୍ଟିନ୍ୟୁ କଲା ପରେ ନିଜର ରେଜିଷ୍ଟ୍ରେସନ୍ ଫର୍ମାଟ୍ଟି ଅଟୋମେଟିକ୍ ସକ୍ସେସଫୁଲ୍ ହୋଇଯିବ ଏବଂ ନିଜର ମେଲ୍କୁ ଗୋଟେ କନଫର୍ମେସନ୍ ID ସହିତ ପାସୱାର୍ଡ଼ ଚାଲିଯିବ। ତ ସେହାକୁ ଆପଣ ସମସ୍ତେ ଏଠି ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ୟୁଜର୍ ନେମ୍ ପାସୱାର୍ଡ଼ କରିଲା ପରେ ଲଗ୍ଇନ୍ କରିପାରିବେ। ଅଟୋମେଟିକ୍ ନିଜର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ହୋଇଗଲା। ତ ଏ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ। ମୁଁ ଏଠାରେ କହି ରଖୁଛି କି ଏହା ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟି ଅଣ୍ଡରରେ ହିଁ ଭେକେନ୍ସି ଗୁଡ଼ିକ ଆସି ରହିଛି। ତ ସେଥିପାଇଁ ଆପଣ ସମସ୍ତେ ଏଇ ଆର୍ମି ଏଜୁକେସନ୍ ସୋସାଇଟି ସ୍କୁଲରେ ହିଁ ନିଯୁକ୍ତିଟିକୁ ଭଲ ଭାବରେ ପାଇପାରିବେ। ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହିଛି। ପିଲାମାନେ, ଏ ତ ଥିଲା ଆପଣ ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଇନଫର୍ମେସନ୍ ଗୁଡ଼ିକ। ଏବେ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। 2022 ପାଇଁ ଏକ ନୂଆ ଅପଡ଼େଟ୍ ରହୁଛି। ଦେଖିପାରୁଥିବେ, 8700 ଟିଚର ଗୁଡ଼ିକ ପାଇଁ ହିଁ ଭେକେନ୍ସି ରହିଛି, ଆପ୍ରୋକ୍ସିମେଟଲି ରହିଛି। ଏଥିରେ ଆପଣ ସମସ୍ତଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍, ଇଲିଜିବିଲିଟି କଣ୍ଡିସନ୍, ତା ସହିତ ନୋଟ୍ ଗୁଡ଼ିକ ପାଇପାରିବେ। ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ କ'ଣ ରହିବ, ତାର ମଧ୍ୟ ପ୍ରୋସେସ୍ ଗୁଡ଼ିକ ଏଠାରେ ଆପଣ ସମସ୍ତେ ପାଇପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ ଏଥିରେ ଭଲ ଭାବରେ ମେନସନ୍ ରହିଛି। କେଉଁ ପଦ ପାଇଁ କ'ଣ କ୍ୱାଲିଫିକେସନ୍ ମିନିମମ୍ ଭାବରେ କରିବା ଦରକାର। ଏଗ୍ରିଗେଟ୍ ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଏଥିରେ ମିନିମମ୍ ରହିଛି 50%। ଏଜ୍ କ୍ରାଇଟେରିଆ ଗୁଡ଼ିକ ମଧ୍ୟ ଭଲ ଭାବରେ ପାଇପାରିବେ। ପେମେଣ୍ଟ ଡିଟେଲ୍ସ ରହିଛି, ମନ୍ଥଲି ଭାବରେ କେତେ ଟଙ୍କା ଦରମା ପାଇପାରିବେ, ତାର ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଗୁଡ଼ିକ କେଉଁଠି ରହିବ, ନିଜ ଅଞ୍ଚଳରେ ରହିବ ନା ଆଉ କେଉଁଠି ରହିବ, ତାକୁ ମଧ୍ୟ ଚୁଜ୍ କରିବାକୁ ହିଁ ପଡ଼ିବ। ଏଥିରେ ରହିଛି list of Army Public School, କେଉଁ କେଉଁ ଏରିଆରେ ଆପଣ ସମସ୍ତେ ପାଇପାରିବେ, ତାର ମଧ୍ୟ ଇନଫର୍ମେସନ୍ ଗୁଡ଼ିକ ଏଥିରେ ରହିଛି। ଦେଖନ୍ତୁ, minimum qualification for the teachers in Army Public School ରହିଛି, କ୍ୱାଲିଫିକେସନ୍ କ'ଣ କରିଥିବା ଆବଶ୍ୟକ। ତେବେ ଆପଣ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ଏହାର ଇନଫର୍ମେସନ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଏଇ ଥିଲା ଆପଣ ସମସ୍ତଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ପଚାରିପାରିବେ। ଏହିଭଳି ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।